ବର୍ତ୍ତମାନର ବଡ଼ ଖବର, ଭିଜିଲାନ୍ସ ଜାଲରେ ପଡିଛନ୍ତି ଜଟଣୀ ପୌରାଧିକାରୀ। ପୌରାଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ଚାଲିଛି ଚଢ଼ାଉ। ସୂର୍ଯ୍ୟମଣିଙ୍କର 9ଟି ସ୍ଥାନରେ ଏକକାଳୀନ କରାଯାଉଛି ଚଢ଼ାଉ। ବାବୁଙ୍କ ପାଖରେ ରହିଛି ଏକାଧିକ ପାସବୁକ୍ ସହିତ ଏକାଧିକ ମୋବାଇଲ। ପୈତୃକ ଗାଁ ସୋରଡ଼ାରେ ବି ଭିଜିଲାନ୍ସ ପକ୍ଷରୁ କରାଯାଉଛି ଚଢ଼ାଉ। ଗଞ୍ଜାମର 7ଟି ସ୍ଥାନରେ ଚାଲିଛି ରେଡ୍। ସୂର୍ଯ୍ୟମଣିଙ୍କ ଘରୁ ବାହାରିଛି ନଗଦ 17 ଲକ୍ଷ ଟଙ୍କା। ଏତେ ପରିମାଣର ପାସବୁକ୍, ମୋବାଇଲ ଓ ଟଙ୍କା ଦେଖି ଭିଜିଲାନ୍ସ ତାଜୁବ। ବର୍ତ୍ତମାନର ବଡ଼ ଖବର, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଟଣୀ ପୌରାଧିକାରୀ ସୂର୍ଯ୍ୟମଣି ପାଟଯୋଶୀ। ପୌରାଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ଚାଲିଛି ଚଢ଼ାଉ। ସୂର୍ଯ୍ୟମଣିଙ୍କର 9ଟି ସ୍ଥାନରେ ଏକକାଳୀନ କରାଯାଉଛି ଚଢ଼ାଉ। ବାବୁଙ୍କ ପାଖରେ ରହିଛି ଏକାଧିକ ପାସବୁକ୍ ସହିତ ଏକାଧିକ ମୋବାଇଲ। ପୈତୃକ ଗାଁ ସୋରଡ଼ାରେ ବି ଭିଜିଲାନ୍ସ ପକ୍ଷରୁ କରାଯାଉଛି ଚଢ଼ାଉ। ଗଞ୍ଜାମର 7ଟି ସ୍ଥାନରେ ଚାଲିଛି ରେଡ୍। ସୂର୍ଯ୍ୟମଣିଙ୍କ ଘରୁ ବାହାରିଛି ନଗଦ 17 ଲକ୍ଷ ଟଙ୍କା। ଏତେ ପରିମାଣର ପାସବୁକ୍, ମୋବାଇଲ ଓ ଟଙ୍କା ଦେଖି ଭିଜିଲାନ୍ସ ତାଜୁବ। ବର୍ତ୍ତମାନର ବଡ଼ ଖବର, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଟଣୀ ପୌରାଧିକାରୀ ସୂର୍ଯ୍ୟମଣି ପାଟଯୋଶୀ। ପୌରାଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ଚାଲିଛି ଚଢ଼ାଉ। ସୂର୍ଯ୍ୟମଣିଙ୍କର 9ଟି ସ୍ଥାନରେ ଏକକାଳୀନ କରାଯାଉଛି ଚଢ଼ାଉ। ବାବୁଙ୍କ ପାଖରେ ରହିଛି ଏକାଧିକ ପାସବୁକ୍ ସହିତ ଏକାଧିକ ମୋବାଇଲ। ପୈତୃକ ଗାଁ ସୋରଡ଼ାରେ ବି ଭିଜିଲାନ୍ସ ପକ୍ଷରୁ କରାଯାଉଛି ଚଢ଼ାଉ। ଗଞ୍ଜାମର 7ଟି ସ୍ଥାନରେ ଚାଲିଛି ରେଡ୍। ସୂର୍ଯ୍ୟମଣିଙ୍କ ଘରୁ ବାହାରିଛି ନଗଦ 17 ଲକ୍ଷ ଟଙ୍କା। ଏତେ ପରିମାଣର ପାସବୁକ୍, ମୋବାଇଲ ଓ ଟଙ୍କା ଦେଖି ଭିଜିଲାନ୍ସ ତାଜୁବ। ବର୍ତ୍ତମାନର ବଡ଼ ଖବର, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଟଣୀ ପୌରାଧିକାରୀ ସୂର୍ଯ୍ୟମଣି ପାଟଯୋଶୀ।